ଜୟ ଜଗନ୍ନାଥ ସମସ୍ତଙ୍କୁ। ରଶ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ଆଉ ସବୁବେଳେ ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣୁଛି। ତ ନିହାତି ଭାବରେ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ ଯିବା। ଆପଣମାନେ ଟାଇଟେଲ୍ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଯେ, ନିହାତି ଭାବରେ ଟାଇଟେଲଟା ପଢ଼ିକି ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ସସ୍ମିତା ଆଜି କାହିଁକି ଏଇଭଳି ଭିଡ଼ିଓ କଲେ। ତ ରିଜିନ୍ଟା ହେଉଛି କି ମାନେ ମୁଁ କହିବି ସେଇଭଳିଆ ଝାବେଡ଼ି ବୋହୂମାନଙ୍କ ପାଇଁ। ସତ କଥା, ସେଇମାନେ ସେଇଭଳିଆ ଝାବେଡ଼ି ଆଉ ଥାର୍ଡ଼ କ୍ଲାସ୍ ବୋହୂମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓଟା ବି ମୁଁ ବନଉଛି। ଯାହା ହଉ, ତାଙ୍କର ସୁନ୍ଦର ସୁନ୍ଦର କଳା କୀର୍ତ୍ତିନାମା ଭିଡ଼ିଓ ଦେଖିକି ମୋ ମନରେ ଟିକେ ଉତ୍ସାହିତ ଆଉ ଆଗ୍ରହ ବି ହେଲା ଆଉ ମୁଁ ଖୁସି ବି ହେଲି। ମୋନାଲିସାର ଭଉଣୀ ଯେହେତୁ ଲିସା ଆଉ ସୋନାଲିସା ଇଏ ସେଥିପାଇଁ ପୁରା ହାଇଲାଇଟ୍ ହେଇଯାଇଛନ୍ତି ଆମର ସୋସିଆଲ ମିଡ଼ିଆରେ। ତେଣୁକରି ତାଙ୍କ ବହୁତ ବହୁତ କମେଣ୍ଟ ଆସୁଛି। ଆଉ ନିହାତି ଭାବରେ ତ ସିଏ ନିହାତି ଭାବରେ ଗୋଟେ ହିରୋଇନ୍, ଯେହେତୁ ଆର୍ଟିଷ୍ଟ, ତେଣୁକରି ମୁଁ କହିଲି ତାଙ୍କ ବିଷୟରେ କିଛି କହିବା ଆଉ ତାଙ୍କୁ ବି ଶୁଣିକି ଖୁସି ଲାଗିବ, ଯେହେତୁ ସେ ସୁନ୍ଦର ସୁନ୍ଦର ଭିଡ଼ିଓ କରୁଛନ୍ତି ଆଉ ଆମ ନଜରରେ ପଡ଼ୁଛି, ସୋସିଆଲ ମିଡ଼ିଆରେ ସେ ଭାଇରାଲ୍ ହେଉଛନ୍ତି। ତାଙ୍କ ଲୋକ ସେ ନ ଚାହିଁଲେ ବି ଲୋକ ତାଙ୍କୁ କମେଣ୍ଟ କରୁଛନ୍ତି, ମାନେ ସେ ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ କଳାକାର। ତ ଚାଲନ୍ତୁ, ସେ ଷ୍ଟୋରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ସଠିକ୍ ଷ୍ଟୋରିଟା କ'ଣ ହେଇଛି। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ମୁଁ ଦେଖିଲି, ଯେଉଁଟାକି ଦେଖନ୍ତୁ, ଯେମିତିକି ଏବେ ମୋନାଲିସାର ଗୋଟେ ଭିଡ଼ିଓ, ମାନେ କୁମ୍ଭ ମେଳାରେ ମୋନାଲିସା ଯେମିତି ହାଇଲାଇଟ୍ ତାକୁ ଲୋକମାନେ ସବୁ କରିଦେଇଛନ୍ତି ହାଇଲାଇଟ୍, ମାନେ ତା ଆଖି ପାଇଁ, ତା ହସ ପାଇଁ, ତା ଫେସ୍ ପାଇଁ। ଆରେ, ଏଇଟା ତ ହେଉଛି ଗଡ଼୍ ଗିଫ୍ଟେଡ଼। ତ ସମସ୍ତେ କିଛି ନଥାଏ, ତେଣୁ କରିକି ସେଇଆ ସେମିତି ସେ ଜନ୍ମ ହୋଇଥାନ୍ତି। ତ ତେଣୁକରି ସୌନ୍ଦର୍ଯ୍ୟ ମାଧୁର୍ଯ୍ୟତା ଏଇଟା ତ ଆମେ କହିପାରିବାନି, ସେଟା ଜନ୍ମରୁ, ମାନେ ଯେମିତି ପଙ୍କରେ ପଦ୍ମ ଫୁଟେ, ତ ସେମିତି କାହାକୁ କ'ଣ ଦିଆଯାଇଥିବ ସେମିତି କିଛି ମାନେ ନାହିଁ। ତ ଏବେ ରିସେଣ୍ଟଲି ଗୋଟେ ମାନେ ସୋନାଲିସା ସେ ବହୁତ ବଡ଼, ମାନେ ମନେ ମନେ ଭାବୁଛନ୍ତି ମୁଁ ବହୁତ ବଡ଼ ଷ୍ଟାର। ତେଣୁକରି କଥା କ'ଣ କି, କହିବାର ମେନ୍ ଟପିକ୍ଟା ହେଉଛି କି, ତ ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଲି, ତ ତାଙ୍କର ସେ ଆକ୍ଚୁଆଲି ମୁଁ ଦେଖିଲି, ତେଣୁକରି ମୁଁ କହିଲି ସେଟାକୁ ମୁଁ ଆପଣମାନଙ୍କୁ ଜଣେଇବି ନିହାତି ଭାବରେ। ଆପଣମାନେ ସମସ୍ତେ ସେ ଭିଡ଼ିଓ ଦେଖିନଥିବେ, ତ ମୁଁ ନିହାତି ଭାବରେ ଜଣେଇବି। ଆକ୍ଚୁଆଲି କଥା କ'ଣ କି, ଯେଉଁ ସୋନାଲିସା ସେ କହୁଛି, ସେ ମାନେ ସେ ଜଣେ ବିବାହିତା ମହିଳା, ତାଙ୍କର ବିବାହିତା ମହିଳା। ତାଙ୍କ ଷ୍ଟୋରି ହେଉଛି କ'ଣ ନା ଯେ ତାଙ୍କର ଆକ୍ଚୁଆଲି ଟପିକ୍ଟା କ'ଣ ହେଲା, ମାନେ ହେଡ଼ଲାଇନ୍ଟା ହେଲା ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବୋହୁ ଧରିଛି ପୁଅକୁ ଭିଡ଼ି। ଏଇ ହେଡ଼ଲାଇନ୍ଟା ଯାହା ହଉ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ମୁଁ ରଖିଛି। ଆଉ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବୋହୁ ଧରିଛି ପୁଅକୁ ଭିଡ଼ି। ତ ନିହାତି ଭାବରେ ଷ୍ଟୋରିଟା ଆପଣମାନେ ଶୁଣନ୍ତୁ କ'ଣ ହେଇଛି। ଆକ୍ଚୁଆଲି ସେ ବୋହୂର ଶାଶୁ ଶ୍ୱଶୁର ଅଛନ୍ତି, ସେ ବୋହୂ ଟିକେ ତାଙ୍କୁ ମାନେ ଭଲ ପାଏନି, ଆକ୍ଚୁଆଲି ଇଗ୍ନୋର କରେ, ସେ ଭଲ ପାଏନି, ଟୋଟାଲ୍ don't care. ମାନେ ସବୁବେଳେ ମୁଁ ଯେତେ ଦୂର ଷ୍ଟୋରିଟା ମୁଁ ଜାଣିଲି ଯେ ସେ ତାଙ୍କର ଇଏରେ, ଆପଣମାନେ ଜାଣିନାହାନ୍ତି, ଶୁଣୁଥାନ୍ତୁ କେତେ ଦୂର ଠିକ୍ ଏଇ ଜିନିଷଟି। ତ ବୋହୂ ଶାଶୁ ଶ୍ୱଶୁର ଆକ୍ଚୁଆଲି ଭଲ ପାଏନି, ତ ତେଣୁକରିକି ସିଏ ସବୁବେଳେ ପୁଅକୁ କବ୍ଜାରେ କରି ରଖିଥାଏ। ତ ତେଣୁ କରିକି ମାନେ ଅଲଗା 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 ରୁହନ୍ତି, ଅଲଗା ଅଲଗା ଖିଆପିଆ କରନ୍ତି, ସବୁ କରନ୍ତି, ଅଲଗା ଅଲଗା ରୁହନ୍ତି। ତ ଯେହେତୁ ବାପା ମା' ପୁଅକୁ ତ ନିହାତି ଭାବରେ ଭଲ ପାଇବେ, ନିହାତି ଭାବରେ, ତ ନିହାତି ଭାବରେ ଭଲ ପାଇବେ। ତାଙ୍କ ମନ ଦୁଃଖ ଯେ ମାନେ ଆମର ନାତି କି ନାତୁଣୀଟା ଅଛି, ତାକୁ ଟିକେ ଦେଖୁଛନ୍ତି, ତାକୁ ଟିକେ ଭଲ ପାଇବା ଦେଉଛନ୍ତି। ତ ତାଙ୍କର ଲୋଭ ସମ୍ଭାଳି ହେଉନି, ପୁଅକୁ ଟିକେ ଦେଖୁଛନ୍ତି, ତ ଲୋଭ ସମ୍ଭାଳି ହେଉନି। କିନ୍ତୁ ବୋହୂ ଚାହୁଁଛି ଯେ କି ବାପା ମା' ଟୋଟାଲ୍ ସାଇଡ଼୍ ହେଇଯାଆନ୍ତୁ, ନା ମୋ ପୁଅ ଝିଅ ଉପରେ ତାଙ୍କର ନଜର ପଡ଼ୁ, ନା ମୋ ସ୍ୱାମୀ ଉପରେ ତାଙ୍କର ନଜର ପଡ଼ୁ। ତ ସିଏ ଚାହେଁ ସବୁବେଳେ ଯେ ମୋ ସ୍ୱାମୀ ସେଠିକି ନ ଯାଉ, ତାଙ୍କ ପାଖକୁ ସେ ନ ଯାଉ, ପଛ କଥା କ'ଣ ହେବ ଜାଣି, ସେ ନ ଯାଉ, ନ ରିଲେସନ୍ ରଖୁ, ନ ସମ୍ପର୍କ ରଖୁ, ଆଉ କିଛି କ୍ଷଣ ପାଇଁ, ମାନେ 5 ମିନିଟ୍ ନା ସେ ତାଙ୍କ ମାନେ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ନା ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ, ନା ବାପା ମା' ସାଙ୍ଗରେ କଥା ହୁଅନ୍ତୁ। ସେ ମାନେ ସୋନାଲିସା ମ୍ୟାଡ଼ାମ୍ ଏଇଟା ହିଁ ଚାହାନ୍ତି, ରିଏଲ୍ ଫ୍ୟାକ୍ଟ କଥା। ତ ଯେତେବେଳେ ସେ ସବୁବେଳେ ଚାହାନ୍ତି ଯେ ମେନ୍ ହେଲା ଇଏ ଅଲଗା ରହିଲେ। ଇଏ ଯେତେବେଳେ ଅଲଗା ରହିଲେ, ତ ବହୁତ ବୁଢ଼ାବୁଢ଼ୀ ଯେତେବେଳେ ସେ ତାଙ୍କର ଅଲଗା ରହିଲେ, ଇଏ କ'ଣ କଲେ? ଫାଇଦା ଉଠାଇବାକୁ ଚେଷ୍ଟା କଲେ। ମାନେ ଫାଇଦା କ'ଣ କଲେ? ତାଙ୍କ ପାଖରେ ରହିଲେ ସିନା, ମାନେ କ'ଣ ଖାଇଲେ, କ'ଣ ପିଇଲେ, କୁଆଡ଼େ ଗଲେ, କ'ଣ କଲେ, ଭଲ ମନ୍ଦ କଲେ ଜାଣିହେବ? ଜାଣିହେବନି। ତ ତେଣୁ କରିକି ମାନେ ପାଖରେ ରହିଲେ ଜାଣିହେବ, ଦୂରରେ ରହିଲେ ଜାଣିହେବନି। ଯେହେତୁ ଫୋନ୍ଟା ଧରିଲେ ସିନା ଜଣେ ଫୋନ୍ କରିକି ପଚାରିବ, ଆଉ କ'ଣ କରୁଛ, କ'ଣ ନାହିଁ, ଆରେ ଭଲ ମନ୍ଦ ଅଛ କି, କ'ଣ କରୁଛ? କିନ୍ତୁ ଏମାନେ ତ ମରିଗଲେ ବି ପଚାର ନାହିଁ ନା, ଫୋନ୍ଟା ଥିଲେ ସିନା ତ କିଏ ଡିଷ୍ଟର୍ବ କରିବ। ତ ଏମାନେ କ'ଣ କରନ୍ତି, ପୁଅ ବୋହୂ କ'ଣ କରନ୍ତି, ସବୁବେଳେ ବୋହୂର ପ୍ଲାନିଂରେ ଘରଟା ଚାଲେ। ବୋହୂ କ'ଣ କରେ? ସବୁବେଳେ ପୁଅ କାନରେ ସବୁବେଳେ ଫୋଡ଼େ, ସବୁବେଳେ ମାନେ ଏଇଠି ଉଠ କହିଲେ ଏଇଠି ଉଠିବ, ଏଇଠି ବସ୍ କହିଲେ ବସିବ, ଏତିକି ମିନିଟ୍ରେ ତୁମେ ମାନେ ଏତିକି ମିନିଟ୍ରେ ତୁମେ ଯାଇକି ବୁଲିକି ଆସିବ, ମାନେ ଆସିବ, ସବୁ କିଛି କରେ। କିନ୍ତୁ ତାକୁ ଟିକେ ଖରାପ ଲାଗେନି ଯେ କି ବୁଢ଼ା ବୁଢ଼ୀ କ'ଣ କରନ୍ତି, ଯେହେତୁ ପୁଅକୁ ଭଲ ପାଆନ୍ତି, ନାତି ନାତୁଣୀକି ଭଲ ପାଆନ୍ତି, ତ ବୋହୂ ଜାଣିବା ଦରକାର କି ଯାହା ହଉ ମୋ ସ୍ୱାମୀଟାକୁ ଭଲ ପାଉଛନ୍ତି, ମୋ ଛୁଆଟାକୁ ଭଲ ପାଉଛନ୍ତି। ଆରେ ସିଏ ସିନା ବୁଢ଼ା ବୁଢ଼ୀ ହେଇଗଲେ, କିନ୍ତୁ ତୁମେ ତ ଯେଉଁ କର୍ମ କରିବ ତୁମକୁ ଲାଗିବ କି ନାହିଁ? ତୁମର ବି ତ ପୁଣି ପୁଅ ଛୁଆ ଅଛନ୍ତି ନା ନାହିଁ? ଲାଗିବନି? ଆଜିକା ଡେଟ୍ରେ ଆମେମାନେ ସିନା ଏମିତି କଦର୍ଯ୍ୟ ଭଳିଆ ଶାଶୁ ଶ୍ୱଶୁରଙ୍କୁ ଗଲେ, ଆମ ଛୁଆଟେ ହେଲେ ବି ସେ ହିଁ ଆମକୁ କରିବ। ତ ଆମେ ଏଇଟା କାନିରେ ଗଣ୍ଠି କରି ରଖିଦେବା ଦରକାର, ଯେସାକୁ ତେସା ହାରାମଜାକୁ ଟାଙ୍ଗିଆ ପଶା। ଆମେ ଯେମିତି କରିଥିବା, ଆମେ କାହା ପାଇଁ ଗାତ ଟିକେ ଖୋଳିଲେ କିଏ ଆମ ପାଇଁ କୂଅ ଟିକେ ଖୋଳିଥିବ। ଏଠି ରିଏଲ୍ ଫେଟ୍ କଥା। ତ ମେନ୍ ପଏଣ୍ଟକୁ ଆସନ୍ତୁ। ସେ କ'ଣ ହେଲା, ମେନ୍ ହେଲା ସେ କ'ଣ କରେ, ଏହା ହିଁ ସବୁବେଳେ ଚାହେଁ। ହଁ, ସବୁବେଳେ ଚାହେଁ ଲୁଚିକି ସବୁ ଜିନିଷ କରିବା ପାଇଁ। କିନ୍ତୁ ସିଏ କ'ଣ କରେ, ସବୁବେଳେ ଧରା ପଡ଼ିଯାଏ। ଯେହେତୁ ଧରା ପଡ଼େ ଏଥିପାଇଁ ତାର ସୋସିଆଲ ମିଡ଼ିଆ ଅଛି। ଯେହେତୁ ସେ ଯେକୌଣସି କାମ କଲେ କରିছে, ତ ସେଇଟା ପାଖ ପଡ଼ିଶା ହଉ, ସାହି ପଡ଼ିଶା ହଉ କି ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ତାଙ୍କ ପୁଅ ବୋହୂ ହୁଅନ୍ତୁ କି ତାଙ୍କ ଝିଅ ହଉ, ଯାହା ହଉ, ପୁଅ ବୋହୂ ହଉ, ତାଙ୍କ ନଜରରେ ପଡ଼ିଯାଏ। ତ ଯେତେବେଳେ ମାନେ ସତ କଥାଟା ସାମ୍ନାକୁ ପଳେଇ ଆସନ୍ତି, ତ ସେଇମାନେ ସେ ସୋନାଲିସା ମ୍ୟାଡ଼ାମ୍ ଭାବନ୍ତି କି କ'ଣ କି ଆମ ନାଁରେ କିଏ ଚୁଗୁଲି କରିଦେଉଛି, ଆମ ନାଁରେ କିଏ ଜଣେଇ ଦେଉଛି। କାହିଁକି ସୋସିଆଲ ମିଡ଼ିଆରେ ଆମେ ଭାଇରାଲ ହେବାକୁ ଯାଇକି କାମ କରିବା, ଲୁଚି ଲୁଚି କରିବା ବନ୍ଦ କରିଦେବା। ଏତେ ଯଦି ଆମ ମନରେ ପାପ ଛୁଉଁଛି, ଏତେ ଯଦି ଆମର ଚୋର କାମ କରିବାର ଅଛି, ତୁମେ ତ କୋଟି କୋଟି ଟଙ୍କା ରଖିଥିଲେ ସୋନାଲିସା ମ୍ୟାଡ଼ାମ୍। ଆପଣ ଯଦି କୋଟି କୋଟି ଟଙ୍କା ରଖିଥାନ୍ତେ, ଯଦି ଆପଣଙ୍କର ବାଳ ଖଣ୍ଡେ ଥାନ୍ତା ବି, ଆପଣ ତ କାହାକୁ ମାନି ନଥାନ୍ତେ। ଇନ୍ଦ୍ରଚନ୍ଦ୍ର ମୂଳରେ ତ କିଛି ନାହିଁ, ଖପର କ'ଣ କନା କ'ଣଟା ହେଲା ଯେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଲୋକ ପୁରା ପୁରା ନ୍ୟୁଜ୍ ଫେଲେଇ ଦେଲେ, ଆପଣଙ୍କ ନାଁରେ କହିଦେଲେ। ତ ନିହାତି ଭାବରେ ଆପଣ ତ ଭାଇରାଲ ହେଇଗଲେଣି, ଗୋଟେ ଆର୍ଟିଷ୍ଟ। ସେଇ ଆପଣମାନେ ବିଶ୍ୱାସ କରିବେନି, ସେଇ ଭିଡ଼ିଓଟା ଦେଖିକି ମୋ ହଜବେଣ୍ଡ କହିଲେ ନିହାତି ସେ ମୋନାଲିସାଙ୍କର ଭଉଣୀ ହେଇଥିବେ ସୋନାଲିସା, ତେଣୁକରି ମୁଁ ନାଁ ଦେଲି। ସେ ନିହାତି ଗୋଟେ ହିରୋଇନ୍, ତାଙ୍କୁ ସେ ଏତେ ଭାଇରାଲ ହେଇଗଲେ, ଲୋକ ତାଙ୍କୁ କମେଣ୍ଟ କରୁଛନ୍ତି, ମାନେ ଆମେ ହସି ହସିକା ଆଜି ପେଟ ଦରଜ। ତ ମୁଁ କହିଲି ଯାହା ଗୋଟେ ସୁନ୍ଦର ଟପିକ୍ ମିଳିଗଲା। ତ ମ୍ୟାଡ଼ାମ୍, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ନ୍ତୁ ଆଉ ମୋତେ କହିବାକୁ ମୌକା ଦିଅନ୍ତୁ। ଏମିତି ତ ଏମିତି କ'ଣ କରନ୍ତି, ଯେତେବେଳେ ଧରା ପଡ଼ିଯାଆନ୍ତି ସେ କ'ଣ କରନ୍ତି, କାହାକୁ ତ ଡାଇରେକ୍ଟ କହିପାରନ୍ତିନି, ଇନଡାଇରେକ୍ଟ ସୋସିଆଲ ମିଡ଼ିଆ ଦ୍ୱାରା ତାଙ୍କୁ ସବୁ ଖରାପ କୁହନ୍ତି। କିନ୍ତୁ ଯେଉଁମାନେ ନଙ୍ଗୁଳି ସେମାନେ ତ ନଙ୍ଗଳା ହେଇକି କହିବେ, ଛିନଛତ୍ର ଖୋଲା କଥା ଯେମିତି କହନ୍ତି, ସେମାନେ ତ ଅବଭିୟସଲି କହିବେ। ସୋନାଲିସା ମ୍ୟାଡ଼ାମ୍, ଆପଣ ଏତେ ଭାଇରାଲ ହେବାକୁ ଚାହୁଁଛନ୍ତି, ଯଦି ଚାହୁଁନାହାନ୍ତି ତାହେଲେ ସବୁ ବନ୍ଦ କରିଦିଅନ୍ତୁ। ଯେମିତି ଅଲଗା ସବୁ ବ୍ଲକ୍ କରିଦେଇଛନ୍ତି, ଏଇଟା ବି ବନ୍ଦ କରିଦିଅନ୍ତୁ। କରି କରା ଥାଏ ସେଇ, ତା ବିନୁ ଅନ୍ୟ କେହି ନାହିଁ। ଏତେ କରି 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 ଏଇଠି ଲାଭ କ'ଣ? ଠେକୁଆ ଦୌଡ଼ି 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 ଯାଇଛି, କଇଁଚ ଚାଲି ଚାଲି ସେଇଠି। ଭାବିଲ ତମର ଯଦି ଥାନ୍ତା ଖଣ୍ଡେ ଏଡ଼ିକି ଟିକେ ବି କ'ଣ ଥାନ୍ତା, ଇନ୍ଦ୍ରଚନ୍ଦ୍ର ମାନନଥାନ୍ତା। ତ ସିଏ କ'ଣ କରନ୍ତି, ଏମିତି ଲୁଚି ଚୁରି ସବୁ କାମ କରନ୍ତି। ଯେତେବେଳେ ଧରା ପଡ଼ିଯାନ୍ତି, ସେ ସାହି ପଡ଼ିଶା ଭଲ ମନ୍ଦ ସବୁଠୁ ଆରମ୍ଭ କରିକି, ମାନେ ତାଙ୍କ ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରିକି, ମାନେ ତାଙ୍କର ତାଙ୍କ ମାନେ ସ୍ୱାମୀଙ୍କର ମାନେ କ'ଣ କହିବି, ତାଙ୍କ ଭାଇ, ତାଙ୍କ ସ୍ତ୍ରୀ, ଭାଇ ତ ଛାଡ଼, ସ୍ତ୍ରୀ ବହୁତ ଖରାପ ଭାବନ୍ତି। ସେ ଭାବନ୍ତି ବୋଧେ ଇଏ ମାନେ ତାଙ୍କ ନାଁରେ ବୋଧେ ଆମ ନାଁରେ ଚୁଗୁଲି କରିଦେଉଛନ୍ତି, ଆମେ ଖାଉଛୁ, ଆମେ ପିଉଛୁ, ଆମକୁ ଦେଖି ସହିପାରୁନାହାନ୍ତି, ସେଥିପାଇଁ ଆମ ନାଁରେ ଚୁଗୁଲି କରିଦେଉଛନ୍ତି, କହୁଛନ୍ତି। ସେ ଏମିତି ମନ ମନ ସବୁବେଳେ ଭାବନ୍ତି। କିନ୍ତୁ ଅତି ଭାବିଲେ ଭଲ ନୁହଁ ନା। ତାମାନେ ଭାବନ୍ତୁ ଇଏ କେତେ ମାରାତ୍ମକ ଲୋକ।
ଏ ସୋନାଲିସା ମ୍ୟାଡ଼ାମ୍ କେତେ ମାରାତ୍ମକ ଲୋକ। ଶାଶୁ ଶ୍ୱଶୁରଙ୍କୁ ମାନେ ଏକା ଛାଡ଼ି ଦେଇକି ସେ କେମିତି କରୁଛନ୍ତି ଦେଖନ୍ତୁ। ଶାଶୁ ଶ୍ୱଶୁରଙ୍କୁ ଯଦି ଏତେ ଦାୟିତ୍ୱ ଅଛି, ଦାୟିତ୍ୱରେ ରଖିଦେଇକି ଯିବା କଥା, କହିବା କଥା ଟିକିନି କଥା। ଟିକିନି କଥା ମାନେ ତୁମେ ଯେତେବେଳେ ଖାଉଛ, ପିଉଛ, ଡ୍ରେସ୍ କିଣୁଛ, ଭଲ ମନ୍ଦ ବୁଲୁଛ, ସେତେବେଳେ ତ ଜଣଉନ ନା। ସେତେବେଳେ ଜଣେ କେହି ଜାଣିବା ଦରକାର ନାହିଁ, ସେତେବେଳେ କେହି କହୁନାହାନ୍ତି। କଷକ ଯେଉଁ ଆଶା ଭରସା ନେଇକି ଯେଉଁ କୋଡ଼ିଆ ଖଣ୍ଡରେ ବୁଢ଼ା ବୁଢ଼ୀ ଦୁଇ ଖଣ୍ଡ ଅଛନ୍ତି, ତାକୁ ତ କହିବା ଦରକାର କି ତୁମ ରାତିରେ ମଲେ ଗଲେ ତୁମର ତ ଫୋନ୍ରେ କିଛି ନାହିଁ, ରାତିରେ ମଲେ ଗଲେ ତୁମକୁ ଆମେ ଖୋଜିବନି, ତୁମେ ସାହି ପଡ଼ିଶାକୁ ଦେଖିବ, ଆମେ ତୁମ ପାଖରେ ନାହୁଁ। ଏଇଟା ତ କମ୍ ସେ କମ୍ କାନରେ ପକେଇବ କି ନାହିଁ? ସମୟ ଆସିବ ଆଉ ସମୟ କହିବ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଯାହା ପାଇଁ ଯାହା କରିଥିବ ନା, ତା ପାଇଁ ନିହାତି ଥୁଆ ହେଇଥିବ। ଆଉ ଆଜିକାଲି ଜେନେରେସନ୍ ତ ଚେଞ୍ଜ ହେଉଛି, ଛୋଟ ଛୁଆମାନେ ସବୁ କିଛି ଦେଖୁଛନ୍ତି। ଆମ ବାପା ମା' ତାଙ୍କ ବାପା ମା' ପ୍ରତି କ'ଣ କରୁଛନ୍ତି, ଆମେ ବି ତାଙ୍କ ପ୍ରତି ସେଇଆ କରିବୁ। ଆମ ଭଳିଆ ଏକା ଷ୍ଟେଜ୍ରେ ପିଲାମାନେ କହିଦେଉଛନ୍ତି ତାଙ୍କ ବାପା ମାଆକୁ, ତମେ ଆମ ପାଇଁ କ'ଣ କରିଥିଲ କି, ତମେ କେହି କେଉଁ ମାନେ କ୍ଷେତ୍ର ମୂଲି, ତମକୁ ସେ ଛାଡ଼ିଦେବେ, କହିବେନି କିଛି। ତ ଦୟାକରିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏଗୁଡ଼ା ଥାର୍ଡ଼ କ୍ଲାସ୍ ମାନେ ଅଛନ୍ତି ନା, ବୋହୂମାନେ ଟିକେ ସୁଧୁରି ଯାଅ। ତମମାନଙ୍କର ବି ପୁଅ ଝିଅ ଥିବେ, ତମମାନେ ବି ପୁଅ ଥିବେ, ତମେ ବି ଯଦି ଏଇ ଅବସ୍ଥା କରିବ ନା, ତମକୁ ଏମିତି ଅବସ୍ଥା ହେବାକୁ ପଡ଼ିବ। ଏମିତି କୁକୁର ମାଙ୍କଡ଼ ଭଳିଆ ଏମିତି କରନି। ଯଦି ତମ ପାଖରେ ନା କିଏ ବୁଢ଼ା ବୁଢ଼ୀ ଅଛନ୍ତି ନା, ଦୟା କରିକି ତାଙ୍କ ସେବା ଯତ୍ନ କର। ଯେତେବେଳେ ମାନେ ତମ ସ୍ୱାମୀ କି ନା, ଯେତେବେଳେ ତମ ଶାଶୁ ପେଟରେ ସେ ରଖିଥିଲା ନା, କେବେ ସେ ଗୋଟେ ଗୋଟେ ଦିନରେ ହିସାବ ମାଗୁନଥିଲା। ଆଉ ତମେ ଆଜି ଟଙ୍କାକର ଖାଇବା ଦେଲେ ହିସାବ ମାଗିବ, ଆମ ପଇସା ସରିଯିବ। 100 ଟଙ୍କା ଖର୍ଚ୍ଚ କରିଦେଲେ ହିସାବ ମାଗିବ। ଫୋନ୍ରେ ବାଲାନ୍ସ ଖଣ୍ଡେ 10 ଟଙ୍କାରେ ପକେଇଦେଲେ ହିସାବ ମାଗିବ। ମଣିଷ ନୁହଁ କି ସେମାନେ? କାଲିକା ଡେଟ୍ରେ ତମର ସେ ପରିସ୍ଥିତି ଥିଲେ ତମ ପୁଅ ପକେଇବ ତ? ଏଇଟା ଭାବିବା ଦରକାର ସମସ୍ତଙ୍କର ଯେ ଆମେ ଯେମିତି କରୁଛୁ, ଆମେ ବି କାଲିକା ଡେଟ୍ରେ ଆମକୁ ଖାଇବାକୁ ମାଗିଲେ କହିଦେବେ କ'ଣ ତୁ ଆମ ପାଇଁ ରଖିଥିଲୁ କି, ତୁ କେମିତି କେତେ ଟଙ୍କା ଆମର ପଇସା ନାହିଁ, ସେତେବେଳେ କେମିତି ଲାଗିବ? ସମୟ ଆସିବ। ଆଉ ବୋହୂ, କିଛି ବୋହୂମାନେ ଅଛନ୍ତି ନିଜେ ଶାଶୁଘରେ ଭଲ ବୋହୂ ହେଇପାରୁନାହାନ୍ତି, ନିଜେ ଶାଶୁଘରେ ଭଲ ବୋହୂ ହେଇପାରିନାହାନ୍ତି, କିନ୍ତୁ ଅନ୍ୟ ବୋହୂମାନଙ୍କୁ ଶିଖଉଛନ୍ତି, ବୋହୂଗିରି ଶିଖଉଛନ୍ତି। ରାସ୍ତାରେ ଯଦି ଓଢ଼ଣୀ ଟେକିକି, ଓଢ଼ଣୀ ପକେଇକି ରାସ୍ତାରେ ଯଦି ଗୋଟେ ଘର ପାର ହେଇକି ପଳେଇଲେ ଇଜ୍ଜତ ବଢ଼ଉଛି। ଆଉ ଚୁଟି ମୁକୁଳା କରିକି ଥେଇ ଥେଇ ହେଇକି ଶ୍ୱଶୁର ଆଗରେ ନାଚିଲେ ଏଇଟା ଭଲ ଲାଗୁଛି, ରାସ୍ତା ଉପରେ ନାଚିଲେ ଭଲ ଲାଗୁଛି, ସୁଖ ଲାଗୁଛି ପୁରା। ଆଉ ଯେଉଁ ବୋହୂମାନେ ଟିକେ ହସିଗଲେ ନାଚିଗଲେ ସେତେବେଳେ ଦେହରେ ଯାଉନଥିଲା। ସଂସ୍କାର ଆଗେ ନା ନିଜେ ଶିଖ, ତାପରେ ଅନ୍ୟମାନଙ୍କୁ ସଂସ୍କାର ଶିଖେଇବ। ନିଜେ ଠିକ୍ ସେ ଏଇ ବୋହୂମାନେ ଯେଉଁମାନେ କହନ୍ତି ନା, ନିଜେ ଶାଶୁଘରେ ଠିକ୍ ସେ ପରଫେକ୍ଟ ବୋହୂ ହେଇପାରୁନଥିବେ, ଆଉ ସେ ଆସିକି ତାଙ୍କ ବୋହୂମାନେ ହେଲେ ବୋହୂଗିରି ଦେଖେଇବେ, ଏମିତି କର, ସେମିତି କର, ସେମିତି କର, ସେମିତି କର। କେତେ ଦିନ, କେତେ ଦିନ ଏମିତି ବୋହୂଗିରି ଦେଖେଇବ? ନିଜେ ଭାବିବା ଦରକାର, ମୁଁ ଗୋଟେ ଭଲ ବୋହୂ ହେଇପାରିଥିଲି କି? ମୋ ଶାଶୁକୁ ମୁଁ ମାନୁଥିଲି କି? ମୁଁ କ'ଣ ପର ବୋହୂ, ମୋ ବୋହୂ ଉପରେ କ'ଣ ମୁଁ ସେତିକି ଅଧିକାର ଦେଖେଇବି? ମୁଁ ତ ନିଜ ଶାଶୁକୁ ମାନୁଥିଲି, ମୋତେ କିଏ ମାନିବ? ଓଢ଼ଣାଟା ପକେଇକି ଯଦି ଘରର ଆରପଟକୁ ଗଲେ ଲୋକ ଖରାପ କହିଦେଉଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଯେଉଁ ଶ୍ୱଶୁର ଆଗରେ ଥେଇ ଥେଇକି ନାଚିବା, ଶ୍ୱଶୁର ଆଗରେ ବାଳ ମୁକୁଳା କରିବା, ଶ୍ୱଶୁର ଆଗରେ ଡ୍ୟାନ୍ସ କରିବା, ରୋଡ଼ ଉପରେ ଡ୍ୟାନ୍ସ କରିବା, ଏରା ଖରାପ ଲାଗୁନି? ଖରାପ ଲାଗୁନି ଏଇଟା? ଯଦି ଉଲଗ୍ନ ହେବାର ଅଛି ନା, ପୁରା ଉଲଗ୍ନ ହେଇଯାଅ। ଯଦି କପଡ଼ା ପିନ୍ଧିବାର ଅଛି ନା, ପୁରା କପଡ଼ା ପିନ୍ଧ। ଏମିତି ମାନେ ଅର୍ଡ଼ିନାରୀ କଥାବାର୍ତ୍ତା କଲେ ନା ଭ୍ୟାଲୁଲେସ୍। ଯଦି ରହିବାର ଆମର ଅଛି, ଭଲ ସଂଯତରେ ରହିବା। ଯଦି ନ ରହିବା ତ ପୁରା କିଛି ରହିବାନି। ଆଉ ଦେଖି ହେବା କାହିଁକି? ବୋହୂ, ଆମ ବୋହୂ ବାହାରକୁ ଗଲେ ଲୋକ ଖରାପ କହିବେ, କିନ୍ତୁ ଆମ ବୋହୂ ଶ୍ୱଶୁର ଆଗରେ ନାଚିଲେ ଭଲ, ଆମ ବୋହୂ ଘିରି ଘିରି ହେଇକି ଆମେ ତାକୁ ବୁଲେଇଲେ ଭଲ। ଝିଅମାନଙ୍କୁ ଫ୍ରିଡ଼ମ୍ ଛାଡ଼, ଏତେ ବୋହୂଗିରି, ବାପରେ। ମୋ କଥା ଯିଏ ଶୁଣିବ ନା, ସେ ବିଷ ଖାଇକି ମରିଯିବ। ଆକ୍ଚୁଆଲି ଯଦି ହେବା ପୂର୍ବରୁ ନା ଥରେ ଭାବିବ। ମୁଁ କହୁଛି, ଆହୁରି ଯେତେ ଯେତେ ଭିଡ଼ିଓ ଖରାପ ଖରାପ ଭିଡ଼ିଓ ଆସିବ ନା, ମୁଁ ପୁରା ଉଲ୍ଲଂଘନ କରିକି ଥୋଇଦେବି ଏମିତିଆ ଥାର୍ଡ଼ କ୍ଲାସ୍ ଲୋକଙ୍କୁ। ମନରେ କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ଫୋନ୍ କରିବ, ଲାଷ୍ଟ ବେଳକୁ ଫାଇନାଲ। ଆଉ ଦେଖା ଶିଖା ଇଏ ସିଏ, ଏଇଟା କ'ଣ ନୀତି? ଏଇଟା ଭଲ ନୀତି? ଏମିତିଆ ଥାର୍ଡ଼ କ୍ଲାସ୍ ବୋହୂମାନେ ଯେଉଁମାନେ କରୁନାହାନ୍ତି, ଟିକେ ସୁଧୁରି ଯାଆନ୍ତୁ। ଏ କୁମ୍ଭମେଳା ଯାଇଥିଲେ, ଚକଟା ଚକଟି ମରିଗଲେ। କିଏ ମରିବନି, ଦୁନିଆରେ ବଞ୍ଚିକି ରହିବ। କେବେ ଚୁଗୁଲମି କରନି। ଆଉ ତମେ କେତେ ଦୂର ଭଲ ନା ଆମେ ଜାଣିଛୁ କେତେ ଭଲ ତମେ। ଏକ ତ ଚୋରି, ଉପରେ ସେ ସିନା ଚୋରି। ଏକ ତ ଦବାର ନାହିଁ, ଦୂରେ ମୁହଁ ଟାଣ ବହୁତ। ଗଲାଣି ତ କାଳକ, ଆଉ ଅଛି ଫାଳକ। ଏତେ ଫୁଟାଣି କଲେ କ'ଣ ହବ? ଆମର ତ ମୂଳରୁ ନାହିଁ, ଯାହାର ତ ନାହିଁ ନାହିଁ, ଯାହାର ଅଛି କ'ଣ ସବୁ ସେତିକି ନେଇକି ତ ଡର ଆମ ପାଇଁ ଥୁଆ ହେଇଛି, କେମିତି ଆମେ ଭୋଗି ପାରିବୁ କି ନ ପାରିବୁ? କାହିଁକି ଆମେ ତ ଟଙ୍କାଟେ ରଖିନୁ, ଆମେ ତ ଟଙ୍କାଟେ ରଖିନୁ, ଟଙ୍କାଟେ ଆଶା କେମିତି କରିବୁ? ଆମେ ଖାଇବୁ ବି କ'ଣ ଭବିଷ୍ୟତରେ? ଆମକୁ ଦବ କିଏ, ପୋଷିବ କିଏ? ଆମେ ସେଥିପାଇଁ ଭଲ କର୍ମ କରିଥିଲେ ଆମକୁ ତ କିଛି ହେବ, କିଛି ଇଏ ହେବ। ଦୟାକରି ଏଭଳିଆ ଯେଉଁ ଥାର୍ଡ଼ କ୍ଲାସ୍ ବୋହୂମାନେ ନାହଁ, ସମସ୍ତଙ୍କୁ କଥା କହିବିନି, ବୋହୂମାନେ ଏତେ ବି ଅଛନ୍ତି, ମାନେ ଏତେ ଭଲ ବୋହୂମାନେ ବି ଅଛନ୍ତି, ଶାଶୁମାନଙ୍କୁ ମା ଭଳିଆ ଭାବୁଛନ୍ତି। ଆଉ ଶାଶୁ ଏମିତି ନାହାନ୍ତି ଯେ ଲୋକ ମାନେ ଯେଉଁମାନେ ଅଛନ୍ତି, ଯେଉଁ ମାନେ ଅବସ୍ଥାରେ ବୋହୂମାନେ ଏମିତି କରିକି ରଖିଛନ୍ତି, ଯେଉଁମାନଙ୍କୁ ଅନେଇକି ରହିଛନ୍ତି, ମାନେ କ'ଣ ଟଙ୍କା ପଇସା, ଯେଉଁ ଶାଶୁମାନେ ବୋହୂମାନଙ୍କୁ ଅନେଇନାହାନ୍ତି ଟଙ୍କା ପଇସା ଦେବେ, ଯେଉଁମାନେ ଅନେଇଛନ୍ତି ସ୍ନେହ ଶ୍ରଦ୍ଧା, ଆମ ପୁଅ ଟିକେ ଆସିବ, ଆମ ନାତୁଣୀ ନାତୁଣୀ ଟିକେ ଆମ ପାଖକୁ ଆସିବେ, ଆମେ ବସିବେ, ଆମ ସାଙ୍ଗେ ଟିକେ ଫୋନ୍ରେ କଥା ହେବେ, ସେମାନଙ୍କୁ କୁକୁର ମାଙ୍କଡ଼ ଅବସ୍ଥା କରନି। ଯଦି ତାଙ୍କର ଖାଇବା ପାଇଁ ନାହିଁ ନା, ତାଙ୍କ ମାନେ କିଛି ନାହିଁ ନା, ତାଙ୍କୁ ଟିକେ ସାହାଯ୍ୟ କର। ଯଦି ତାଙ୍କର ଫୋନ୍ ପତ୍ର ବାଲାନ୍ସ ନାହିଁ ନା, ବାଲାନ୍ସ ଟିକେ ପକାଇ ଦିଅ। 100 ଟଙ୍କା ପକେଇଲେ ତମ ସରିବନି, ତମେ ତ ବୁଲିଲା ବେଳକୁ ସରୁନି, ଏମାନଙ୍କର ବୁଲିଲା ବେଳକୁ ସରୁନି। ଏଭଳିଆ ଥାର୍ଡ଼ କ୍ଲାସ୍ ବୋହୂମାନେ ତାଙ୍କର ବୁଲିଲା ବେଳକୁ ସରୁନି। ଏ କହୁଛନ୍ତି ଆମକୁ ଲୋକ ଦେଉଛନ୍ତି, ତୁମକୁ ଏତେ ଲୋକ ଦେଉଛନ୍ତି? ମୁଁ ଅଧିକାଂଶ ବୋହୂମାନଙ୍କୁ ଦେଖିଛି, ସେ କହିବେ ମାନେ ନିଜେ ଖାଇବେ ପିଇବେ ଏସ ଆରାମରେ ବୁଡ଼େଇବେ, ଆଉ ତାଙ୍କ ଶାଶୁ ଶ୍ୱଶୁର ପଚାରିଲେ କହିବେ କି ଆମକୁ ଲୋକ ଦେଉଛନ୍ତି। ତମେ ଏତେ ଦାନୀ କନ, ଲୋକମାନେ ଏତେ ଦାନୀ କନ, ତମକୁ ଦେଉଛନ୍ତି, ତମେ ତାଙ୍କର କ'ଣ ଟେକି ଧରିଥିଲ? ତମେ ତାକୁ ଟେକି ଧରିଥିଲ, ତମକୁ ସେ ଦେଉଛନ୍ତି? ଦେଲ, ତମକୁ କିଏ ଦେଉଛନ୍ତି? ଦେଲେ ଆଇଲ, ମୁଁ ଏଠି ଅଣ୍ଟି ମେଲିକି ରଖିଛି, ଆଇଲ ଗଦା କଲ ସବୁ, ଦେଖିବା କାହାର ଏତେ ବଳି ପଡ଼ୁଛି ତମକୁ ଦେଉଛନ୍ତି। ମିଛ କହିବ, ଗୋଟେ ମିଛ କହିବ, ତାକୁ ଘୋଡ଼ିବାକୁ ଯାଇକି ଆଉ ଗୋଟେ ମିଛ କହିବ, ତାକୁ ଘୋଡ଼ିବାକୁ ଯାଇକି ଆଉ ଗୋଟେ ମିଛ କହିବ, ତାକୁ ଗୋଟେ ଏମିତି କହିକି 100ଟା ମିଛ କହିବ, ଲାଷ୍ଟକୁ ପାପ ପଙ୍କରେ ପଡ଼ିକି ମରିକି ଘାଣ୍ଟି ହେବ। ଲାଭ କ'ଣ ଅଛି? କମ ସେ କମ ମୂଳରୁ ସତ କହିଦିଅ, ସେଟା ଭଲ। ଏତେ ଥାର୍ଡ଼ କ୍ଲାସ୍ ମାନେ ମୁଁ ମାନେ କ'ଣ କହିବି, ଏମିତି କ୍ୟାରେକ୍ଟରଲେସ୍ ମାନେ ବୋହୂମାନେ ଅଛନ୍ତି, ଯେଉଁଟାକି ତାଙ୍କ ପାଇଁ ବୋଲିକି ମାନେ ସମସ୍ତେ ଖରାପ ହେଇଯାଉଛନ୍ତି। ସେମାନେ ଏତେ ଥାର୍ଡ଼ କ୍ଲାସ୍ ବୋହୂ, ତାଙ୍କ ପାଇଁ ବି ତାଙ୍କ ପରେ ଯେଉଁ ବୋହୂମାନେ ଅଛନ୍ତି ନା, ସମସ୍ତେ ଖରାପ ହେଇଯାଉଛନ୍ତି। ଯେମିତି କହିଲି, କିଛି ପୁଅମାନଙ୍କ ପାଇଁ ସବୁ ପୁଅ ଖରାପ ଲୋକ ଭାବୁଛନ୍ତି, କିଛି ରେପ୍ ମର୍ଡ଼ର କରୁଛନ୍ତି ବୋଲି ସବୁ ଦୁନିଆର ସବୁ ପୁଅଙ୍କୁ ମାନେ ଅଧିକାଂଶ ଆଖିରେ ଖରାପ କୁହାହେଉଛି, କିଛି ଝିଅ ଖରାପ ଚରିତ୍ର ଅଛନ୍ତି ବୋଲି ସବୁ ଝିଅମାନଙ୍କୁ ଖରାପ କୁହାହେଉଛି, କିଛି ବୋହୂମାନେ ଏଇଭଳିଆ ଥାର୍ଡ଼ କ୍ଲାସ୍ ବୋହୂମାନେ ଅଛନ୍ତି ବୋଲିକି ଅଲଗା ବୋହୂମାନେ ବି ବଳି ପଡ଼ିଯାଉଛନ୍ତି। କାହିଁକି? ତମର କ'ଣ କର୍ତ୍ତବ୍ୟ ନୁହଁ ଶାଶୁ ଶ୍ୱଶୁରଙ୍କୁ ସତ କହିବା? ତମର କ'ଣ କର୍ତ୍ତବ୍ୟ ନୁହଁ ତାଙ୍କୁ ଦେଖିବା? ତମର କ'ଣ କର୍ତ୍ତବ୍ୟ ନୁହଁ? ତମକୁ ଗୋଟେ ଲଜ୍ଜା ଲାଜ ସରମ ଟିକେ ଲାଗିବା କଥା, ଲଜ୍ଜା ଟିକେ ଲାଗିବା କଥା। ଆହୁରି ମୁହଁ ଟାଣ କରିକି କହୁଛ, ମୁହଁ ଟାଣ କରି କହୁଛନ୍ତି, ଆଉ କହୁଛନ୍ତି ଆଉ ଲୋକମାନେ ଏମିତି ଚୁଗୁଲି କରିଦେଉଛନ୍ତି ଆମ ନାଁରେ। ଏମିତି କ୍ଲିପ୍ ମୁଁ ଭାବୁଛି ଆଣିକି ସର୍ଟ କରିକି ତୁମକୁ ଭାଇରାଲ୍ ତୁମକୁ କରିବା କଥା। ଆକ୍ଚୁଆଲି ତୁମମାନଙ୍କୁ ଭିଡ଼ିଓ ଗୋଟେ ଗୋଟେ ଭାଇରାଲ୍ କରିବା କଥା। ବିଲକୁଲ କହିଲି ବା, ବିଲକୁଲ ଏମିତିଆ ଭୁଲ ବି ଏମିତିଆ ଭିଡ଼ିଓ ଆଣିବନି ମୋ ଆଖି ସାମ୍ନାକୁ। ଆଉ ମୋ ସାମ୍ନାକୁ ଆସିଲା ମାନେ ମୁଁ ପୁରା ପୁରା ଡାଇରେକ୍ଟ ତା ଭିତରେ ବସିକି ପୁରା ଲେଖିଦେବି। ମୁଁ କହିଲି, ଭାବିଲି, କିନ୍ତୁ ଯେତେବେଳେ ଏଭଳିଆ ଥାର୍ଡ଼ କ୍ଲାସ୍ ବୋହୂମାନଙ୍କର ନଜର ପଡ଼ିଲା ନା, ସେଥିପାଇଁ ମୁଁ କହିଲି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବୋହୁ ଧରିଛି ପୁଅକୁ ଭିଡ଼ି। ସେ ସବୁବେଳେ କହୁଛି ତାଙ୍କ ପୁଅ ତାଙ୍କ ପାଖକୁ ନ ଯାଉ, ମୁଁ ଭିଡ଼ିକି ଧରିଥାଏ ସବୁବେଳେ, ପୁରା ଏମିତି। ନା ତମେ ତାଙ୍କ ପୁଅକୁ ଏମିତି ଭିଡ଼ି ରହିବ, ଆଉ ତମ ପୁଅ ଯେତେବେଳେ ତା ସ୍ତ୍ରୀକି ଭିଡ଼ିକି ଧରିବ, ତମେ ବରଦାସ୍ତ କରିପାରିବ ତ? ବରଦାସ୍ତ କରିବ ତ? ସେଇଭଳିଆ ଏବେ କାହା ପଛରେ ନ ପଡ଼ିକି ସେଇଭଳିଆ ହୃଦୟ, ସେଇଭଳିଆ ଛାତିକି ଭଗବାନଙ୍କର ଆସ୍ଥା ବିଶ୍ୱାସ ରଖିକି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶା ବିଶ୍ୱାସ ରଖ, ହେଲା, ମା ଉପରେ ଭରସା ରଖ। ନିଜ ଛାତିକି ପଥର କରି ରଖିଥାଅ ଭବିଷ୍ୟତ ପାଇଁ। ବହୁତ କାନ୍ଦିବାକୁ ପଡ଼ିବ ନହେଲେ। ଆଉ ଏମାନେ ତ ବହୁତ ଭଲ ଯିଏକି ବରଦାସ୍ତ କରୁଛନ୍ତି, ତମେ ତ ବରଦାସ୍ତ ବି କରିପାରିବନି। ତମ ପଟକୁ ଯଦି ସେମିତି ସିଚୁଏସନ୍ ହୁଏ, ଭଗବାନ କରନ୍ତୁ ତମକୁ ସେମିତି ଅବସ୍ଥା ହିଁ ନ ହୁଅ। ଅବସ୍ଥା ତ ହେବ, କାହିଁକିନା ଇଏ ତ ଟିକେ ରଖିଥିଲେ, ତମର ତ ମୂଳରୁ କିଛି ବି ନାହିଁ। ତମକୁ ଖରାପ ଲାଗିବା କଥା, ତମେ ଏତେ ଲୋକଙ୍କୁ କଷ୍ଟ ଦେଉଛ, ତମେ କେତେ କଷ୍ଟରେ ରହୁଛ ନା? ତମେ କ'ଣ କଷ୍ଟ ରହୁଛ? ତମକୁ କିଛି କଷ୍ଟ ନାହିଁ, ତମେ ତ ଖାଉଛ ପିଉଛ, ଆରାମରେ ଏସ ଆରାମରେ ବୁଲୁଛ। ତମର ତ ଭାଇରାଲ, ତମର ଭାଇରାଲ ହିରୋଇନ୍, ତମମାନେ ସବୁ ଭାଇରାଲ ହିରୋଇନ୍ ବୁଲୁଛ ତମେ। ତମର ଷ୍ଟାର, ସୁପରଷ୍ଟାର, ମୋ ସ୍ୱାମୀ କହିଲା ଭଳିଆ ସୁପରଷ୍ଟାର। ତମମାନଙ୍କୁ ଲୋକମାନେ କମେଣ୍ଟ କରୁଛନ୍ତି ମୋନାଲିସା କମେଣ୍ଟ, ତମ ହେଉଛ ସୋନାଲିସା, ତମଠାରୁ ନାଁ ରହିଲା ସୋନାଲିସା। ମୁଁ ସମସ୍ତଙ୍କୁ କହିଦେବି ସୋନାଲିସା ବହୁତ ଭାଇରାଲ ଆର୍ଟିଷ୍ଟ, ତମେ ସୁପରଷ୍ଟାର। ଥାର୍ଡ଼ କ୍ଲାସ୍ ନା ମାନେ କ'ଣ କହିବି, ତ ଏଇ ବିହେଭ କ୍ୟାରେକ୍ଟରଲେସ୍, ମାନେ ତମର ଏଇ ଭିଡ଼ିଓ ଦେଖିକି ନା ମୋତେ ମୁଁ ମାନେ ବାଧ୍ୟ ହେଲି ଏମିତି ମାନେ ସ୍ପିଚ୍ କହିବା ପାଇଁ। ମାନେ ତମ ପାଇଁ ବି ସ୍ପିଚଲେସ୍ ହେଇଯାଉଛି, ମୋର ୱାର୍ଡ଼ ହିଁ ନାହିଁ କିଛି କହିବା ପାଇଁ। ତମକୁ ଖରାପ ଲାଗିବ ଯଦି ଡାଇରେକ୍ଟ ଆସିକି କହିବେ ଡାଇରେକ୍ଟ ମୋ ପଛରେ କାହିଁକି ପଡ଼ିଛ, କ'ଣ ତାଙ୍କର କରିବ? ତାଙ୍କର କ'ଣ କରିବ? ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ଇନଷ୍ଟା ଅଛି। ତମେ ଭିଡ଼ିଓ ଛାଡ଼ିବ, ଲୋକଙ୍କୁ ଖୁସି, ସେମାନେ ଯାହା ବି ମେସେଜ୍ କରିବେ, ତମେ କିଛି କହିପାରିବନି। ତମେ ତାଙ୍କର ବ୍ଲକ୍ କରିପାର, ହାଇଡ଼୍ କରିପାର, ତମେ ତାଙ୍କୁ ଇଗ୍ନୋର କର, ଯାହା ବି କରିପାରୁଛ କର, ତାଙ୍କୁ କହିପାରିବନି ତମେ ପର୍ଟିକୁଲାର। ସୋସିଆଲ ମିଡ଼ିଆ ଅଲସର କମେଣ୍ଟ ଦେବେ। Everything is possible, not impossible word. ଗୋଟେ ୱାର୍ଡ଼ ବି ନାହିଁ ଯେଉଁଟା ଇମ୍ପସିବୁଲ୍ ଅଛି, ସବୁ ପସିବୁଲ୍ ଅଛି ଏ କଳି ଯୁଗରେ ଖାସ କରିକି ସବୁ। ଏତେ ଅବସ୍ଥା କରୁଛନ୍ତି ଏମାନେ କଳିଯୁଗ ଆସିକି, ମାନେ ଏତେ ଭୋଗା ଭୋଗ କରୁଛନ୍ତି, ମାନେ ବୁଢ଼ା ବୁଢ଼ୀକି ଏତେ ହଇରାଣ କରୁଛନ୍ତି ବୋହୂମାନେ। କ'ଣ ଗୋଟେ ଗୋଟେ ପୁଅମାନଙ୍କୁ ହାତରେ ରଖିକି ନଚଉଛନ୍ତି ଯେ ବୋହୂମାନଙ୍କୁ କିଛି ଭାଷା ନାହିଁ କହିବା ପାଇଁ। ଏମିତି କରିକି ରଖୁଛନ୍ତି ଯେ ମାନେ ତାଙ୍କ ବର୍ବାଦ କରିଦେଉଛନ୍ତି ତାଙ୍କ ଲାଇଫ୍। ନା କାମ କରିବାକୁ ଦେଉଛନ୍ତି, ନା କିଛି ପଇସା ଇନଭେଷ୍ଟ କରିବାକୁ ଦେଉଛନ୍ତି, ନା କିଛି ପଇସା କାହାକୁ ଦେଉଛନ୍ତି, ନା କିଛି ପଇସା କ'ଣ କରୁଛନ୍ତି। ଖାଲି ଗୋଟେ ମୁଣ୍ଡରେ ପୁରେଇଛନ୍ତି, ଆମେ ଖାଇବୁ, ପିଇବୁ, ବୁଲିବୁ, ଉଡ଼େଇବୁ, କାହାକୁ ମାନିବୁନୁ, ଆମର କିଏ କ'ଣ କରିବ don't care, ଆମେ କାହାକୁ ଖାତିର କରୁନା, ଆମ ପାଦ ତଳେ ସମସ୍ତେ, ଆମେ ହେଉଛୁ ମୁଣ୍ଡି। ଏ 10ଟା ୱାର୍ଡ଼ ଶାସ୍ତ୍ର ବି ଲେଖା ହେଇଛି, ଭାଗବତ ବି ଲେଖା ହେଇଛି, ଶାସ୍ତ୍ର ବି କହୁଛନ୍ତି, ସାଧୁ ସନ୍ନ୍ୟାସୀମାନେ ବି କହୁଛନ୍ତି, ଯେଉଁମାନେ କାହାର ଟଙ୍କାଟାଏ ବି, କାହାର ଯଦି ଚାହା କପ୍ ବି ଚକୋଲେଟ୍ ବି ଖାଇକି ଯଦି କାହାକୁ ମାନେ କାହାର ଋଣ କରିକି ବି ମରିବେ ନା, ତାଙ୍କୁ କୁକୁର ଗାଈ ଯାହା ବି ହେଲେ ବି ଆସିକି ଆସନ୍ତା ଜନ୍ମରେ ସୁଝିବାକୁ ପଡ଼ିବ। କେହି ଏମିତି ଭଲ ମରଣ ମରୁନାହାନ୍ତି। ଏକେ ତ ମଲାବେଳକୁ କଦର୍ଯ୍ୟ ମରଣ ମରିବେ, ଦୁଇରେ ପୁଣି ନେକ୍ସଟ ଜନ୍ମରେ ତାଙ୍କୁ ପୁଣି ଆସିବାକୁ ପଡ଼ିବ, ସୁଝିବାକୁ ପଡ଼ିବ ତାଙ୍କୁ। ଖାଲି ଆକୁ ଧରିବୁ, ସେଇ ଠାକୁର ଧରିବୁ, ସେଇ ଠାକୁର ଧରିବୁ, ସେଇ ଠାକୁର, କେଉଁଥିରେ ମାନେ ମନ ଥୟ ନାହିଁ। ତମ ଠାକୁର ଏମିତି କହିଛନ୍ତି, ପରନାରୀ ଚୁଗୁଲି କରିବ, ଶାଶୁ ଶ୍ୱଶୁରକୁ କୁକୁର ମାଙ୍କଡ଼ କରିବ, ଦେଢ଼ଶୁର ଯାହାକୁ କୁକୁର ମାଙ୍କଡ଼ କରିବ, ନଣନ୍ଦକୁ ଯାହାକୁ କୁକୁର ମାଙ୍କଡ଼ କରିବ, ଭାଇ ଭଉଣୀକୁ କୁକୁର ମାଙ୍କଡ଼ କରିବ, ବାହାର ଲୋକକୁ କୁକୁର ମାଙ୍କଡ଼ କରିବ, ବନ୍ଧୁମାନଙ୍କୁ କୁକୁର ମାଙ୍କଡ଼ କରିବ, ସାହି ପଡ଼ିଶାଙ୍କୁ କୁକୁର ମାଙ୍କଡ଼ କରିବ, ତମେ ଏକା ମୁଣ୍ଡି ହେଇକି ରହିବ। କହିଛନ୍ତି? କେଉଁ ଶାସ୍ତ୍ରରେ ଲେଖା ହେଇଛି? ବାଇବେଲ ଲେଖା ହେଇଛି, କୋରାନ ଲେଖା ହେଇଛି, କେଉଁ ଗୀତାରେ ଲେଖା ହେଇଛି? କେଉଁଥିରେ ଲେଖା ହେଇନି। ଛି, ମୁହଁ ଲାଗିବା କଥା ନୁହଁ। ଯେଉଁ ଭଳିଆ ଥାର୍ଡ଼ କ୍ଲାସ୍ ବୋହୂମାନେ ଅଛନ୍ତି ନା, ଟିକେ ଦୟାକରି ସୁଧୁରି ଯାଆନ୍ତୁ। ସମସ୍ତଙ୍କୁ ମୁଁ କହୁନି, ସୁଧୁରି ଯାଆନ୍ତୁ। ଶାଶୁ ଶ୍ୱଶୁର ଗୋଟେ ଶାଶୁ ଶ୍ୱଶୁର ଭଳିଆ ଦେଖନ୍ତୁ, ବାପା ଭଳିଆ ଦେଖନ୍ତୁ, ହେଲା। ସେ ନ ଦେଖନ୍ତୁ, ତମେ ନିଜରେ ରଖ। କାହିଁକି ନା ବାରମ୍ବାର କହିଛି, ଏଇ କର୍ମ ଫଳ ଏଇ ହାତ ନେବନି, ଏଇ ନେବନି, ଏଇ ହାତ ଫଳ ଏଇ କର୍ମ ଫଳ ଏଇ ହାତ ନେବନି। ତା ମାନେ ନୁହଁ କି ତମ ଉପରେ ଗରମ ପାଣି ଶାଶୁ ଶ୍ୱଶୁର ହୁଏ ତମେ ପଥର ହେଇକି ରହିବ, ସେଟା କହୁନାହାନ୍ତି କି।
ତୁମର ଯେତିକି କର୍ତ୍ତବ୍ୟ ତୁମେ ସେତିକି କର। ତୁମେ ଏତେ ବି ଭିକାରୀ ନୁହଁ। ଯେଉଁଠି ଆମେ 100 ଟଙ୍କା ଖର୍ଚ୍ଚ କରୁଛୁ, ସେଇଠି ତାଙ୍କ ପାଇଁ ଆମେ 10 ଟଙ୍କା ବି ଖର୍ଚ୍ଚ କରିପାରିବା, 10 ଟଙ୍କା ଖର୍ଚ୍ଚ କରିପାରିବା। ଯେଉଁଠି ଆମେ 500 ଟଙ୍କାର ବାଲାନ୍ସ ପକାଉଛୁ ନା, ସେଠି ତାଙ୍କ ପାଇଁ 100 ଟଙ୍କାରେ ବି ପକାଇ ପାରିବା ଅସୁବିଧା ସୁବିଧାରେ, ଯେହେତୁ ସେ ଆମ ପାଖରେ ଅଛନ୍ତି। ଆଜି ମଲେ ଗଲେ ରାତି ବିକଳରେ ଆମକୁ ସେଠି ଯେମିତି ଫୋନ୍ ବି କରିପାରିବେ। ଏତେ ବି ସ୍ୱାର୍ଥପର ହୁଅନି। ଆଉ ତୁମକୁ ଆମକୁ ଲୋକ ଦାନ କରୁଛନ୍ତି ମାନେ, କିନ୍ତୁ ମାନେ ଭତୁଆ ବନା ହେଉଛି। ଆମକୁ ଲୋକ ଦେଉଛନ୍ତି, ତୁମକୁ ଏତେ ଲୋକ ଦେଉଛନ୍ତି, ଦିଅ ମୋତେ ଆକାଉଣ୍ଟଟା ଫୁଲ୍ କରିଦିଅ ଆଣିକି, ମୁଁ ଖୁସି ହେଇଯିବି, ଲୋକମାନେ ବି ଖୁସି ହେଇଯିବେ। ତୁମକୁ ଯଦି ଏତେ ଲୋକ ଦେଉଛନ୍ତି, ତୁମକୁ ଏମିତି ଲୋକ ଦେଉଛନ୍ତି, ତାହେଲେ ତୁମେ ବହୁତ କୋଟିପତି ତ। ଠିକ୍ ଅଛି, ଏଇ ଆମର ଶାଶୁ ଶଶୁରଙ୍କୁ ଛାଡ଼ି ବୋହୁ ଧରିଛି ପୁଅକୁ ଭିଡ଼ି ବ୍ଲଗ୍ ଟିକେ ଦେଖନ୍ତୁ। ଖାସ କରି ଥାର୍ଡ଼ କ୍ଲାସ୍ ବୋହୂମାନେ ବି ଟିକେ ଦେଖନ୍ତୁ। ସମସ୍ତେ କହିବି ଏତିକି, ବୁଢ଼ା ବୁଢ଼ୀମାନଙ୍କୁ ହଇରାଣ କରନ୍ତୁନି, ମା ବାପାଙ୍କୁ ହଇରାଣ କରନ୍ତୁନି, ଶାଶୁ ଶ୍ୱଶୁରଙ୍କୁ ମା ବାପା ଭଳିଆ ମାନନ୍ତୁ, ଟିକେ ନମ୍ର ହୁଅନ୍ତୁ। ଟିକେ ବେଶୀ କିଛି କରିବା ଦରକାର ନାହିଁ ଆମକୁ, ବେଶୀ କିଛି ବି କେହି ଖୋଜୁନାହାନ୍ତି। ତମେ ପୁରା ତାଙ୍କୁ ସେବା ଯତ୍ନ କର, ମୋଡ଼ା ଘଷା କର, ତେଲ ରସୁଣ ଦେଇକି କର, କିଛି ଦରକାର ନାହିଁ, କିଛି ପଚାରିବା ଦରକାର ନାହିଁ। ସେ ତାଙ୍କ ଦୁଃଖ ଖୁସିରେ ଯିଏ ଯେଉଁଠି ଅଛନ୍ତି ସେ ଠିକ୍ ଅଛନ୍ତି। କିନ୍ତୁ କୁକୁର ମାକୁଡ଼ ବ୍ୟବହାର କରିକି ପୁଅକୁ ଧରେନି ଟୋଟାଲ ଭିଡ଼ି। ନିଜ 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 ରାସ୍ତାରେ ରୁହ। ସଂସାରରେ ଆମେ 5 ଜଣ 5ଟା ଜାଗାରେ ଅଛନ୍ତି, ମାନେ ସ୍ୱାମୀ ସ୍ୱାମୀ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ, ମା ବାପା ମା ବାପା ଜାଗାରେ, ଭଉଣୀ ଭଉଣୀ ଜାଗାରେ, ଛୁଆ ଛୁଆ ଜାଗାରେ, ସମସ୍ତେ ଅଲଗା ଅଲଗା ସ୍ତରରେ। ତା ମାନେ ନୁହଁ କି ମୋ ସ୍ୱାମୀ କି ମୁଁ ମନା କରିବି ତା ବାପା ମା ସାଙ୍ଗେ ମିଳିବା ପାଇଁ, ତା ଭାଇ ସାଙ୍ଗେ ମିଳିବା, ତା ଭଉଣୀ ସାଙ୍ଗେ ମିଳିବା ପାଇଁ, ତା ଭାଇ ବୋହୂ ସାଙ୍ଗରେ କଥା ହେବା ପାଇଁ, କଥା କଥା କରିବା ପାଇଁ। ଯାହା ଆଖିରେ ଟେରା ଥାଏ ନା, ସେ କଣେଇ କଣେଇ ଚାହେଁ। ନିଜେ ଠିକ୍ ହେଇଯାଅ ନା, ତୁମକୁ ସବୁ ଠିକ୍ ଲାଗିବେ। ନିଜେ ଭଲ ହେଇଯାଅ ନା, ସମସ୍ତେ ଭଲ ଲାଗିବେ। ଏମିତି ଗେଞ୍ଚିଲା ଭଳିଆ ସବୁବେଳେ କାହିଁ ଲାଗୁଛି? ଆଣିବି ଆଣିବି ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। କି କେଞ୍ଚି ଦେଉଛି ନା, ସ୍ପେଶାଲ୍ ଭିଡ଼ିଓ ଆଣିବି ତୁମ ପାଇଁ, ଖାସ କରିକି ତୁମ ପାଇଁ। ଠିକ୍ ଅଛି, ରହୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦେଉଛନ୍ତି, ମୋତେ ଖୁସି ଲାଗୁଛି। ଯାହା ହଉ, ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ସମସ୍ତେ ମୋତେ ଏମିତି ସ୍ନେହ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଗୁରୁ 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 ମାନେ ମୁଁ ମଣିଷଟିଏ ପରେ ମଣିଷ ହେଇପାରେ। ଆଉ ବାପା ମାଆକୁ, ଭାଇ ଭଉଣୀକୁ, ବନ୍ଧୁବାନ୍ଧବକୁ, ସାହି ପଡ଼ିଶାକୁ, ଯେତେ ସଂସାରରେ ଯେତେ ଅଛନ୍ତି ଜୀବଜଗତକୁ, ଯେତେ ବି ଅଛନ୍ତି ପ୍ରାଣୀ ଆମର ଅଛନ୍ତି, ଉଦ୍ଭିଦ ହଉ ଆମର, ମାନେ ଯେତେ ସବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖେ। କାହା ପ୍ରତି ଖରାପ ବ୍ୟବହାର ନ କରେ, ମୋ ପାଇଁ କାହା ମନରେ କଷ୍ଟ ନ ହଉ, ମୁଁ ତାଙ୍କୁ କେବେ ବି ଅପବ୍ୟବହାର ନ କରେ। ମୁଁ ଏତିକି କହିବି। ମୋତେ ଏତିକି ବି କରନ୍ତୁ, ସମସ୍ତେ ଡାକନ୍ତୁ କି ସସ୍ମିତା ମଣିଷ ପରି ମଣିଷ ହେଇଯାଉ। ମୁଁ ଏବେ ବି କହୁଛି, ମୋତେ ଗୋଟେ ମଣିଷ ହେବାର ଅଛି ଭଲସେ। ପଶୁ ତ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ମଣିଷ ଦରକାର, ମଣିଷ। ତେଣୁକରି କେମିତି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିରେ ଥାଉ, ଦିନଟି ମଙ୍ଗଳମୟ ହେଉ, ରାତି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ଆଉ ସମସ୍ତେ ଏମିତି ରଚନାକୁ ଦେଖୁଥାନ୍ତୁ, ଭଲ ପାଇବା ଦେଖୁଥାନ୍ତୁ। ବାରମ୍ବାର କହୁଛି ମୁଁ ସବୁ ବୋହୂମାନଙ୍କୁ କହୁନି, ଥାର୍ଡ଼ କ୍ଲାସ୍ ବୋହୂମାନଙ୍କୁ କହୁଛି, ଯେଉଁମାନେ ଦେହକୁ ଟାଣିବେ, ପୁଣି ଆପରେ ବି ଭାଇରାଲ୍ ହେବେ, ବ୍ଲଗ୍ କରିକି ନହେଲେ ସର୍ଟ କରିକି ନିହାତି ଭାବରେ କରନ୍ତୁ। ଆଉ ମୋତେ ଆଉ ଆଗକୁ ବ୍ଲଗ୍ କରିବାରେ ସାହାଯ୍ୟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, good night, love you.